ଦୁଇ ପ୍ରାଣୀ ବାହାରି ପଡ଼ିଲୁ ଏବେ ବୁଲିବା ଅଭିମୁଖେ। ଆଉ ବାବୁଙ୍କର ବ୍ୟାଙ୍କଟି ସବୁବେଳେ ମୋ ପାଖରେ ରୁହେ। ଏବେ ତ ବ୍ୟାଙ୍କରୁ ୱିଡ୍ରାଲ୍ କରିବା ପାଇଁ ପଡ଼ିବ, ନହେଲେ ଖର୍ଚ୍ଚ ପାଣି କେମିତି ହେବ? କାଳେ ଏତେ କୋଟି ଟଙ୍କା ମୋ ବ୍ୟାଗରେ ଆପଣ ଦେଖିନେବେ ବୋଲି ବାବୁ ଆମର ଲାଇଟ୍ଟିକୁ ବନ୍ଦ ଅଫ୍ କରୁଛନ୍ତି। ତ ଦୁଇ ପ୍ରାଣୀ ବାହାରି ଗଲୁ। ଆଉ ସବୁବେଳେ ପାଣି ବୋଟଲଟି କମ୍ପଲସରି ମୋ ପାଖରେ ରୁହେ, କାରଣ ବାହାରିକା ପାଣି ଆମ ଜଣଙ୍କୁ ଟୋଟାଲି ସୁଟ୍ କରେନି କି ପସନ୍ଦ ହୁଏନି। ସେଥିପାଇଁ ସବୁବେଳେ ପାଣି ବୋଟଲଟି ନେଇଥାଉ। ଆଉ ସନ୍ଧ୍ୟାବେଳେ ଶୀତ ଦିନ ନିଶ୍ଚୟ ସବୁବେଳେ ଶୁଭାରମ୍ଭ ଚାହାରୁ ହୋଇଥାଏ। ଆଉ ଚାହା ସହିତ ମୁଁ ଯେବେ ଜାଣେ କି ବାହାରକୁ ଯିବି, ସବୁବେଳେ ଖାଲି ପେଟ କରି ଯାଇଥାଏ, କାରଣ ବାହାରେ ତ ଖାଇବାକୁ ମିଳିବ ନା। ବାବୁ ଆମର କହିଲେ, ଯାହା ଖାଉଛ ବାହାରେ ଖାଇଦିଅ, ମଲ୍ ଭିତରକୁ ଗଲେ ଖାଇବା କିଛି ମାଗିବ ନାହିଁ। ହେଲେ ଆମେ ଝିଅମାନେ ଗୋଟେ କେକ୍ରେ କେବଳ ମନ ଶାନ୍ତି ହେବ? ଭିତରକୁ ଯିବା ମାନେ ଦବେଇ କରି ଖାଇବା। ଆଉ ମୋତେ କହିଲେ, ଯାହା ହେଇଯାଉ ଯେମିତି ଜ୍ୟାକେଟ୍ ଦେହରୁ ନ ବାହାରେ। ହେଲେ ନିଜେ ଷ୍ଟାଇଲ୍ ମାରିବା ପାଇଁ ଦେଖନ୍ତୁ, ଟୋଟାଲ୍ ଜ୍ୟାକେଟ୍ ଧରି ବୁଲୁଛନ୍ତି। ସ୍ୱାମୀ ଯାହା କରୁଛନ୍ତି ପଛେ କରନ୍ତୁ, ହେଲେ ତାଙ୍କ କଥା କେବେ ଅବଜ୍ଞା ନ କରିବେ, ନହେଲେ ଖାଇତେ ହିଁ ଆପଣଙ୍କୁ ମିଳିବ ନାହିଁ। ତ ବାବୁଙ୍କର ମୋର ଟିକେ ଆଜି ବହୁତ ଦିନ ପରେ ଟିକେ ବୁଲାବୁଲି ହେଲା। ଆମ ଭଳି କେଉଁମାନଙ୍କୁ ଶୀତ ଦିନରେ ବି ବୁଲିବାକୁ ମଜା ବହୁତ ଲାଗେ? ଆମକୁ ତ ବୁଲାବୁଲିରେ ବହୁତ ମଜା ଲାଗେ, ଶୀତ ହଉ ବା ଗରମ ଦିନ ହଉ। ତ ଫାଇନାଲି ଯାଇ ଟିକେ ବ୍ୟାଗ୍ ସେକ୍ସନରେ ବୁଲିଥିଲି, କିଛି ବ୍ୟାଗ୍ ଆଣିବାର ଥିଲା। ହେଲେ ବ୍ୟାଗ୍ ପ୍ରାଇସ୍ ଦେଖିକି ମୋ ମୁଣ୍ଡ ବୁଲେଇ ଦେଲା। ଗୋଟେ ବ୍ୟାଗ୍ର ହେଉଛି 2500 ଟଙ୍କା। ଆପଣ ଭାବିପାରୁଥିବେ ଏତିକି ବ୍ୟାଗ୍ର ମୂଲ୍ୟ କେତେ ହେଉଛି। ଆଉ ମୁଁ ବୁଝିପାରେନି, ସପିଂ ମଲ୍ରେ ଏତେ ବାର୍ଗିଂ ତ ଆମେ କେବେ କରିପାରିବାନି, ହେଲେ ତାର ପ୍ରାଇସ୍ ଏତେ କ'ଣ ପାଇଁ ରୁହେ? ଆମେ ସିନା ସବୁ ଜିନିଷର କମ୍ପ୍ରମାଇଜ୍ କରିପାରିବା, ହେଲେ ଖାଇବାରେ କେବେ କମ୍ପ୍ରମାଇଜ୍ ହୁଏନି। ହେଲେ ମୁଁ କେବେ ଖାଇବାରେ ଦାମିକା ଜିନିଷ ଖାଇବା ଅର୍ଡ଼ର କରେନି। ମୋର କେବଳ ଶସ୍ତା ସୁନ୍ଦର ମଜବୁତ, ସିଏ ହେଉଛି ଆଇସ୍କ୍ରିମ୍। ଆପଣମାନେ ସପିଂ ମଲ୍ ଗଲେ ସବୁ ଜିନିଷ ଜଲ୍ଦି ପାଇପାରିବେ, ହେଲେ ଏକ୍ସପ୍ଲାନେଟ୍ରେ ଖାଇବାଟା ଆପଣଙ୍କୁ ଜଲ୍ଦି ମିଳିବ ନାହିଁ। ନିଶ୍ଚୟ ଆପଣଙ୍କୁ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ଶସ୍ତା ସୁନ୍ଦର ମଜବୁତ ମୋ ଭଳିଆ ଆଇସ୍କ୍ରିମ୍ ଖାଇବାକୁ ମିଳିବ। ହେଲେ ବର୍ଗରଟା ମୁଁ ମଗେଇ ନଥିଲି, ବାବୁ ତାଙ୍କ ଖୁସିରେ ଆଣି ଗୋଟେ ମୋତେ ଖୁଆଇଥିଲେ। ଆଉ ରାତି ଖାଇବାଟା ମୋର ବାହାରେ ଇଚ୍ଛା ଥିବାରୁ ସେଥିପାଇଁ ମୋତେ ଆଜି ଟିକେ ବାହାରେ ଖାଇବା ଦେଇଥିଲେ। ହେଲେ ବାବୁ ଆମର ତା ଭିତରୁ ଟୋଟାଲି ଖାଇଲେ ନାହିଁ, କାରଣ ସେ ଜିମ୍ ଯାଉଛନ୍ତି, ସେ ଟୋଟାଲି ଖାଇବାକୁ ଏଠି ବାହାରେ ଟୋଟାଲି ଆଭଏଡ଼ କରୁଛନ୍ତି। ହେଲେ ତାଙ୍କ ପାଇଁ ତ ମୋତେ ଘରେ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଏବେ ଯେହେତୁ ନଭେମ୍ବର ଲାଷ୍ଟ ହେବ ବସିଲାଣି, ସେଥିପାଇଁ ଖ୍ରୀଷ୍ଟମାସର ତ ଏବେ ସବୁ ପ୍ଲାନିଂ ଚାଲିଛି। ଆଉ ଘର ଆସିକି ପହଞ୍ଚି ରେଡ଼ି ହେଇଗଲା ତାଙ୍କର ପ୍ରସ୍ତୁତି ଅଟା ଚକୁଳି ପିଠା ଆଉ ଡାଲି। ବାବୁ କୁହନ୍ତି, ତମ ଖୁସି ପାଇଁ ମୁଁ ତୁମକୁ ବାହାରେ ଖୁଆଇବି, ଏବେ ମମି ମୋ ଖୁସି ପାଇଁ ମୋତେ ଘରେ ଖୁଆଅ। ତ ରହିଲି, ଜୟ ଜଗନ୍ନାଥ, ମିଳିବ ଆମେ ନେକ୍ସଟ।